ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀର୍ଘ ଦିନର ଚାଷୀ ସମସ୍ୟାର ଯବନିକା ପଡ଼ିଛି ସୌରୀ ପଞ୍ଚାୟତରେ। ପବିତ୍ର ଉତ୍କଳ ଦିବସରେ ସୌରୀ ପଞ୍ଚାୟତ ଚାଟେଶ୍ୱରରେ ପ୍ରାଥମିକ ସେବା ସମବାୟ ସମିତି ଲିମିଟେଡର ଶୁଭ ଉଦ୍ଘାଟନ ସାଲେପୁରର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ କହିଥିଲେ, ଚାଟେଶ୍ୱର ପ୍ରାଥମିକ ସେବା ସମବାୟ ସମିତି କଟକରେ ଏକ ନମ୍ବର ହେବା ମୋ ଲକ୍ଷ୍ୟ ଓ ଆଭିମୁଖ୍ୟ। ମୋ ନେତା ନବୀନ ପଟ୍ଟନାୟକ ଓଡ଼ିଶା କୃଷକଙ୍କ ହୃଦୟକୁ ପଢ଼ିଛନ୍ତି, ତେଣୁ ସୌରୀ ଚାଷୀମାନଙ୍କ ଦୀର୍ଘଦିନର ସମସ୍ୟାକୁ ସମାଧାନ କରିଛନ୍ତି। ସାଲେପୁର ମହୋତ୍ସବ ଓ ପବିତ୍ର ଉତ୍କଳ ଦିବସର ପ୍ରସ୍ତୁତିରେ ବ୍ୟସ୍ତ ରହିବି ଚାଷୀ ପାଇଁ ସମୟ ଦେଇଥିବାରୁ ଚାଷୀମାନେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ସାବାସୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୌରୀ ସରପଞ୍ଚ ପ୍ରଭାତୀ ବେହେରା, ସରପଞ୍ଚଙ୍କ ପ୍ରତିନିଧି ବିପିନ ବିହାରୀ ବେହେରା, ବ୍ଲକ ମହିଳା ବିଜେଡ଼ି ସଭାପତି ରାଜଶ୍ରୀ ଜେନା, ପୂର୍ବତନ ସମିତି ସଭ୍ୟ ତଥା ଆତ୍ମା ସଦସ୍ୟ ଲକ୍ଷ୍ମୀଧର ପରିଡ଼ା, ବିଧୁଭୂଷଣ ସ୍ୱାଇଁ, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ଚିତ୍ତରଞ୍ଜନ ସାହୁ, ବ୍ଲକ ସମବାୟ ଅଧିକାରୀ କିଶୋର ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ମଧ୍ୟକଚ ସେବା ସମବାୟ ସମିତି ସଭାପତି ରାମକୃଷ୍ଣପୁର ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ଦାସ ଓ ଚାଟେଶ୍ୱର ପ୍ରାଥମିକ ସେବା ସମବାୟ ସମିତି ଲିମିଟେଡର ନବନିର୍ବାଚିତ ସଭାପତି ସନ୍ତୋଷ କୁମାର ସ୍ୱାଇଁ, ସମ୍ପାଦକ ଚନ୍ଦନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସୌରୀ ସରପଞ୍ଚ ପ୍ରଭାତୀ ବେହେରା କହିଥିଲେ, ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାହାକୁ ସାଧ୍ୟମତେ ଆମେ ପୂରଣ କରିଛୁ। ସୌରୀ ହାଟର ଉନ୍ନତିକରଣ, ଆଲୋକୀକରଣ, ସୌରୀ ପଞ୍ଚାୟତରେ ନୂଆ ସେବା ସମବାୟ ସମିତିର ପ୍ରତିଷ୍ଠା, ସୌରୀ ଚଣ୍ଡୀଠାରୁ ପଟଣାର ଆରଡି ରାସ୍ତାର ଉନ୍ନତିକରଣ ଆମେ କରିଛୁ। ଏସବୁ ପ୍ରତିଶ୍ରୁତି ପୂରଣ କରିବା ପରେ ମାନ୍ୟବର ବିଧାୟକ ଓ ସରପଞ୍ଚ ଖୁବ୍ ଶୀଘ୍ର ସୌରୀଠାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାର୍, କ'ଣ କହିବେ? ଆଜି ସୌରୀଠାରେ ଆପଣ ସେବା ସମବାୟ ଉଦ୍ଘାଟନ କଲେ। ଆଜି ବ୍ୟସ୍ତବହୁଳ ସମୟ ଭିତରେ ସାଲେପୁର ମହୋତ୍ସବର ଆୟୋଜନ କରିଛନ୍ତି, ହେଲେ ଚାଷୀର ଚଷା କଥାକୁ ଗୁରୁତ୍ୱ ଦେଇକି ଆପଣ ଆଜି ମୂଲ୍ୟବାନ ସମୟ ଗୋଟେ ଦେଇଛନ୍ତି। ସାର୍, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଜି ପବିତ୍ର ଉତ୍କଳ ଦିବସ ହେଉଛି। ଉତ୍କଳ ଗର୍ବର ମଧୁବାବୁଙ୍କ ମାଟିରେ ସୌରୀ ପଞ୍ଚାୟତ ଚାଟେଶ୍ୱର ପ୍ରାଥମିକ ସମବାୟ ସମିତି ନୂତନ ସମବାୟ ସମିତି ଭାବେ ଉଦ୍ଘାଟନ ହେଲା। ଏ ଅଞ୍ଚଳ କୃଷକମାନଙ୍କ ବହୁତ ଦୀର୍ଘଦିନ ଦାବି ଥିଲା, ଆଜି ତାଙ୍କ ଦାବି ପୂରଣ ହୋଇଛି। ଆଜି କୃଷକ ମୁହଁରେ ସୌରୀ ପଞ୍ଚାୟତ ଆଜି ହସ ଫୁଟିଛି। ସେଥିପାଇଁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାଧୁବାଦ ଜଣାଉଛି। ଏବଂ ମୋର ନିଶ୍ଚିତ ଭାବରେ ଯିଏ ସଭାପତି ଦାୟିତ୍ୱ ଅଛନ୍ତି ସାନ ଭାଇ ସନ୍ତୋଷ ଏବଂ ସମ୍ପାଦକ, ସମସ୍ତ ସଦସ୍ୟ, ତାଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଅଛି ଯେ କିପରି ଭାବରେ ଚାଟେଶ୍ୱର ପ୍ରାଥମିକ ସମବାୟ ସମିତି ଆମ ଜିଲ୍ଲାରେ ଏକ ନମ୍ବର ହେବ। ଆଉ ଯାହା ଯୋଜନା ଅଛି ସମବାୟ ବିଭାଗର କୃଷକମାନଙ୍କ ପାଇଁ, ସମସ୍ତ ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ ଚାଷୀ ଭାଇମାନେ ପାଇବେ। ଏବଂ ଏ ଅବସରରେ ତାଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଯାହା ସହଯୋଗ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ମଧ୍ୟ ସହଯୋଗ କରିବୁ।
ସାର୍ ହେଉଛନ୍ତି ଆଉ ମଧୁସ୍ମୃତି ପରିଷଦର ଆପଣ ହେଉଛନ୍ତି ଆବାହକ। ସାର୍, କ'ଣ କହିବେ? ଏତେ ଦିନ ପରେ ଆପଣ ଜନତାକୁ କ'ଣ ନିବେଦନ କରିବେ? ସାରା ଓଡ଼ିଶା ଜନତାକୁ ଏ ମାଟିରୁ ବିଧାୟକ ହିସାବରେ କ'ଣ ରହିବ? ଏତେ ଦିନ ପରେ ମହୋତ୍ସବ ହେଉଛି।
ତେଣୁ ପ୍ରଥମେ ଆଜି ଉତ୍କଳ ଦିବସ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇବି। ଏ ମାଟି ହେଉଛି ଉତ୍କଳ ଗର୍ବ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ମାଟି। ଏ ମାଟି ଆଜି ଉତ୍କଳ ପ୍ରଦେଶ ଗଠନ କରିଥିଲା ଏବଂ ସେହି ପରିପ୍ରେକ୍ଷୀରେ ତାହା 2000 ମସିହାରୁ ପୂର୍ବତନ ମନ୍ତ୍ରୀ କାଳନ୍ଦୀ ବେହେରା ତାକୁ ଆରମ୍ଭ କରିଥିଲେ। 14 ମସିହା ପରଠାରୁ ବନ୍ଦ ହୋଇଥିଲା। ମୁଁ ନିର୍ବାଚିତ ହେଲା ପରେ 19 ମସିହାରେ ଏ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଭାଗ୍ୟର ବିଧାନ ଅଲଗା ଥିଲା, କୋଭିଡ଼ ଆସିଗଲା, ସେଥିପାଇଁ ବନ୍ଦ ହେଇଥିଲା। ଚଳିତ ବର୍ଷ ଆମେ ତାକୁ ଆରମ୍ଭ କରିଛୁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ କାମନା କରିବି। ଏବଂ ଏ ମାଟି ହେଉଛି ସାହିତ୍ୟର ମାଟି, ସଂସ୍କୃତିର ମାଟି ଏବଂ ଏ ମାଟିର ଆମ ଲକ୍ଷ୍ୟ ରହିବ ଆମେ କିପରି ଭାବରେ ଏ ମାଟିକୁ ଆଉ ଆଗକୁ ନେବା। ଏ ମହୋତ୍ସବ ଆମକୁ ପ୍ରେରଣା ଦେବ ଆଗକୁ ଯିବା ପାଇଁ ଏବଂ ଆମ ପରିଚୟକୁ, ଆମ ସମ୍ମାନକୁ ଏବଂ ସ୍ୱାଭିମାନକୁ ଆଉ ଆଗକୁ ନେବ।
ନମସ୍କାର, ମୁଁ ବିକ୍ରମ କେଶରୀ ସାମଲ, 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି।
ସାର୍, କ'ଣ କହିବେ? ଆଜି ସୌରୀଠାରେ ଆଜି ନୂଆ ସେବା ସମବାୟ ସମିତିର ଉଦ୍ଘାଟନ ମାନ୍ୟବର ବିଧାୟକ କରକମଳରେ ଅନୁଷ୍ଠିତ ହେଲା। ଚାଷୀ ଚଷାକୁ ନେଇକି ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ହିସାବରେ ଆପଣଙ୍କର କ'ଣ ରହିବ ସାର୍ ବାର୍ତ୍ତା?
ନିଶ୍ଚିତ ଭାବରେ ଆମେ ଯେବେଠୁ ଇଲେକ୍ସନରେ ଜିତିଛୁ, ସେବେଠୁ ଆମର ପ୍ରଥମ ଟାର୍ଗେଟ୍ ଥିଲା ଯେ ଏଇ ଜୋନ୍ର ଯେତେକ କୃଷକ ସମସ୍ୟା ଅଛି, ସେ କୃଷକ ସମସ୍ୟାର ଆଶୁ ସମାଧାନ। ଦୀର୍ଘ ଦିନ ଧରି ଏଇ କୃଷକମାନଙ୍କର ସୌରୀ ପଞ୍ଚାୟତର ଗୋଟେ ସମସ୍ୟା ଥିଲା ଯେ ସେମାନେ ନାନ୍ଦଳ ପଞ୍ଚାୟତ ସହିତ ଏମାନେ ମର୍ଜ ହେଇକି ଥିଲେ, ଯେଉଁଟାକି ସୌରୀ ପଞ୍ଚାୟତର ପ୍ରାୟ କୃଷକ ଧାନ ଠିକ୍ସେ ଦେଇପାରୁନଥିଲେ।
ବିଭିନ୍ନ ପ୍ରକାର କୃଷିର ଯେଉଁ ସାର ଆସୁଛି, ସାରକୁ ପ୍ରପରଲି ପାଇପାରୁନଥିଲେ। ଯେହେତୁ ନାଙ୍ଗଳ ସବୁ ଦୁଇଟା ପଞ୍ଚାୟତର ମର୍ଜ ହେଇଥିଲା ସମବାୟ ସମିତି, ଦୀର୍ଘଦିନର ସମସ୍ୟା ଥିଲା। ମାନ୍ୟବର ବିଧାୟକ ପାଖରେ ଆମର ଏ ସବୁ ସମସ୍ୟାକୁ ଆମେ ଉପସ୍ଥାପନା କରିଥିଲୁ। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ଏଇଟା ଆମେ ସଫଳ ହେଇଛୁ ଯେ ଏଠି ଚାଟେଶ୍ୱର ପ୍ରାଥମିକ ସମବାୟ ସମିତିର ଆଜି ଶୁଭ ଉଦ୍ଘାଟନ ହେଲା। ଏଥିରେ ଏଇ ପଞ୍ଚାୟତର ଯେଉଁ କୃଷକ ଯେଉଁ ଅସୁବିଧାରେ ପଡ଼ିଥିଲେ, ସେ ଅସୁବିଧା ସବୁଯାକ ସମାଧାନ ହେବ ଏବଂ ଏମାନେ ସୁବିଧା ସୁଯୋଗରେ ତାଙ୍କ ଧାନକୁ ବିକ୍ରୟ କରିପାରିବେ। ବିଭିନ୍ନ ପ୍ରକାର ସାର ଏବଂ ଫସଲ ପାଇଁ ଯାହା ଯେଉଁ ଋଣ ଅଛି, ସବୁ ସୁବିଧାରେ ପାଇପାରିବେ। ଏଇଟା ନିଶ୍ଚିତ ଭାବରେ କୃଷକଙ୍କ ମୁହଁରେ ହସ ଫୁଟେଇବ। ଏଥିପାଇଁ ଆମେ ସମସ୍ତେ ଏ ଜୋନ୍ ତରଫରୁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସମସ୍ତଙ୍କ ପ୍ରିୟ।